ପୁରୀ ସଦର ନିର୍ବାଚନ ମଣ୍ଡଳୀରେ ନିର୍ବାଚନୀ ହିଂସା। କାଶୀହରିପୁର ପଞ୍ଚାୟତରେ ବୋମା ମାଡ଼ ହୋଇଛି। ଘଟଣାସ୍ଥଳରେ ସଦର ଥାନା ପୋଲିସ ପହଞ୍ଚି ବୋମା ବିସ୍ଫୋରଣର ତଦନ୍ତ ଆରମ୍ଭ କରିଛି। ତେବେ ନିର୍ବାଚନକୁ ନେଇ ଏହି ଘଟଣା ଘଟିଥାଇପାରେ ବୋଲି ଅନୁମାନ କରାଯାଉଛି। ସରପଞ୍ଚ ପ୍ରାର୍ଥୀଙ୍କ ଘର ନିକଟରେ ବୋମା ବିସ୍ଫୋରଣ ହୋଇଛି। ପୁରୀ ଚାରିନଳ ମା ବସନ୍ତେଇ ମନ୍ଦିର ନିକଟରେ ବୋମା ମାଡ଼ ହୋଇଛି। ଦୁଇଟି ବୋମା ଫୁଟି ସ୍ଥାନୀୟ ଅଞ୍ଚଳ ଧୂଆଁମୟ ହୋଇଯାଇଥିଲା। ତେବେ ଗୋଟିଏ ବ୍ୟାଗ୍ରେ ବୋମା ରଖାଯାଇଥିବା ସୂଚନା ମିଳିଛି। ଘଟଣାସ୍ଥଳରେ ପୋଲିସ ଛାନଭିନ୍ ଆରମ୍ଭ କରିଛି। ଅଧିକ ଆଲୋଚନା କରିବାକୁ ସୀମାଞ୍ଚଳ ପାଢ଼ୀ ଆମ ସହିତ ଫୋନ୍ ଲାଇନ୍ ଯୋଗେ ଯୋଡ଼ିଛନ୍ତି। ସୀମାଞ୍ଚଳ, ନିର୍ବାଚନକୁ ଆଉ କିଛି ସମୟ ଥିବା ବେଳେ ଏହା ପୂର୍ବରୁ ଏହି ବୋମା ଫୁଟିବା ଘଟଣା ହୁଏତ ନିର୍ବାଚନୀ ହିଂସାକୁ ସୂଚାଉଛି ବୋଲି କୁହାଯାଇପାରେ।
ଦେଖନ୍ତୁ ସ୍ୱସ୍ତିକା, ନିଶ୍ଚିତ ପକ୍ଷେ ଯେହେତୁ ପଞ୍ଚାୟତ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ ଯେହେତୁ ପ୍ରତି ଗାଁରୁ ସହର ଚାଲିଛି, ନେତାଙ୍କର ଏବଂ କର୍ମୀଙ୍କର ଯେଭଳି ଭାବରେ ଉତ୍ସାହ, ତାରି ଭିତରେ ଯଦି ଆଜି ଦେଖିବା ପୁରୀ ସଦର ନିର୍ବାଚନ ମଣ୍ଡଳୀ, ତାର ଭିତରେ ଯୋଉ କାଶୀହରିପୁର ପଞ୍ଚାୟତ ରହିଛି, ସେଇ କାଶୀହରିପୁର ପଞ୍ଚାୟତରେ ଆଜି ବୋମାମାଡ଼ ହେଇଛି ଏବଂ ଘଟଣାସ୍ଥଳରେ ସଦର ଥାନା ପୋଲିସ ମଧ୍ୟ ପହଞ୍ଚିକି ଛାନଭିନ କରିଛି, ଯାହାକି ସୂଚନା ମିଳିଛି ଯେ ତିନୋଟି ବୋମାରୁ ଗୋଟାଏ ବୋମା ଫୁଟିଛି ଏବଂ ଦୁଇଟି ଅଫୁଟା ବୋମାକୁ ପୋଲିସ ଜବତ କରିଛି। ଏବଂ ଇଏ ଗୋଟେ ରାଜନୈତିକ ହିଂସା ବୋଲି କୁହାଯାଉଛି, ଯାହା ଆମେ ପ୍ରତିକ୍ରିୟା ଆଣିଥିଲେ ସରପଞ୍ଚ ଯୋଉ ବିଜୁ ଜନତା ଦଳ ଯିଏକି ସରପଞ୍ଚ ପ୍ରାର୍ଥୀ ଥିଲେ, ସିଏ ମଧ୍ୟ ରାଜନୈତିକ ହିଂସା ବୋଲି କହୁଛନ୍ତି। ଏବଂ ଏହି ଘଟଣାକୁ ମଧ୍ୟ ପୋଲିସ ଗୁରୁତ୍ୱ ସହିତ ନେଇଛି, ଯେହେତୁ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ ସବୁ ପ୍ରକାର ଚାଲିଛି ଏବଂ ସବୁଠି ଗାଁରୁ ସହର ଗୋଟେ ରାଜନୈତିକ ଉଷ୍ମତା ଲାଗି ରହିଛି। ତାରି ଭିତରେ ନିର୍ବାଚନ ହିଂସା କେଉଁଠି ନା କେଉଁଠି ପୋଲିସ ପାଇଁ ଗୋଟେ ଚ୍ୟାଲେଞ୍ଜ ସୃଷ୍ଟି କରିବ। ଏବଂ ଏଇ ଘଟଣାକୁ ନେଇକି ଯୋଉ ଚାରିନଳା ଅଞ୍ଚଳ ବସନ୍ତୀ ମନ୍ଦିର ରହିଛି, ତା ସାମ୍ନା ଏଇ ଅଫୁଟା ବୋମାକୁ ଜବତ କରିବା ସହିତ ଏବଂ ଘଟଣାର ଛାନଭିନ କରୁଛି। ହୁଏତ ଯିଏ ଦୁର୍ବୃତ୍ତ ମାନେ ବୋମା ମାଡ଼ କରିଛନ୍ତି, ଖୁବ ଶୀଘ୍ର ପୋଲିସ ଧରିବ ବୋଲି ଯାହା ସୂଚନା ମିଳୁଛି। ତେବେ କାହିଁକି ବୋମା ମାଡ଼ ହେଲା ଏବଂ କିଏ ବିରୋଧୀ ନା ଆଉ କିଏ ଦୁର୍ବୃତ୍ତ ବୋମା ମାଡ଼ କରିଛନ୍ତି ଏବଂ ପୋଲିସ ଆଉ କିଛି ସମୟ ପରେ ସ୍ପଷ୍ଟ କରିବ ବୋଲି।
ତେବେ ଏଇ ବୋମା ମାଡ଼ ଘଟଣାରେ କେହି ଆହତ ହୋଇଛନ୍ତି କି? ଏନେଇ କୌଣସି ପ୍ରକାର ସୂଚନା ମିଳିଛି କି?
ଦେଖନ୍ତୁ, ଏଇ ଘଟଣାରେ କୌଣସି କେହି ଆହତ ହେଇନାହାନ୍ତି, କୌଣସି କ୍ଷୟକ୍ଷତି ମଧ୍ୟ ହେଇନି। କେବଳ ଯୋଉ ବସନ୍ତୀ ମନ୍ଦିର ସମ୍ମୁଖରେ ଯୋଉ ଥିଲା ମନ୍ଦିରଟି ଥିଲା, ସେଠି ଯୋଉ ପୋଖରୀ ଥିଲା, ସେ ପୋଖରୀ ପାଖାପାଖି ବୋମା ମାଡ଼ ହେଇଛି। ଏବଂ ପୋଲିସ କହିବା କଥା କୌଣସି ହେଇନି, କୌଣସି ମଧ୍ୟ କାହା ଉପରେ ମାନେ ଆକ୍ରମଣ ହେଇନି। ସିଧାସଳଖ କହିବା ସେଇ ସ୍ଥାନରେ ହିଁ ବୋମାଟା ମାଡ଼ ହେଇଥିଲା। ତିନୋଟି ବୋମାରୁ ଦୁଇଟି ଅଫୁଟା ବୋମା ଜବତ କରାଯିବା ସହିତ ଗୋଟାଏ ଯୋଉ ଫୁଟିଛି ବୋଲି ବୋମା ଯାହା ପୋଲିସ ପକ୍ଷରୁ କୁହାଯାଉଛି ଏବଂ ନିଷ୍କ୍ରିୟ ବୋମାକୁ ନିଷ୍କ୍ରିୟ କରାଯାଇଛି ତାରି ଭିତରେ। ଏବଂ ଗୋଟେ ସେ ଅଞ୍ଚଳ ଧୂଆଁମୟ ପରିବେଶ ମଧ୍ୟ ସୃଷ୍ଟି ହେଇଯାଇଥିଲା ସେ ସମୟରେ, ଯେତେବେଳେ ସକାଳୁ ସକାଳୁ ଘଟଣା ଘଟିଥିଲା, ସେ ସମୟରେ ପୁରା ପରିବେଶ ପୁରା ଧୂଆଁମୟ ହେଇଯାଇଥିଲା। ତେବେ ଘଟଣାକୁ ବେଶ ଗୁରୁତ୍ୱ ପୋଲିସ ନେଇଛି ଏବଂ ସେଠାରେ ସଦର ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚିକି କରୁଛି ଏବଂ ଯୋଉ ଅଫୁଟା ବୋମାକୁ ମଧ୍ୟ ନିଷ୍କ୍ରିୟ କରାଯାଉଛି। ଏବଂ ଏଥିସହିତ ପୁରା ପଚରାଉଚରା ଜାରି ରହିଛି। ସମସ୍ତ ଯୋଉ ପ୍ରାର୍ଥୀମାନଙ୍କୁ ପ୍ରାର୍ଥିନୀମାନଙ୍କୁ ପଚରାଉଚରା ଜାରି ରହିଛି। ପୂର୍ବରୁ ଏଭଳି ଭାବରେ ଘଟଣା ଘଟିଥିଲା କି କଣ ଥିଲା ପୂର୍ବ ଶତ୍ରୁତା ନେଇକି, ଏ ତମାମ ପ୍ରସଙ୍ଗ ଉପରେ ପରବର୍ତ୍ତୀ ସମୟରେ ସ୍ପଷ୍ଟ ହବ। ସ୍ୱସ୍ତିକା।
ଆଶା କରାଯାଇପାରେ ସୀମାଞ୍ଚଳ ଯେ ପୋଲିସର ତଦନ୍ତ ପରେ ହୁଏତ ସ୍ପଷ୍ଟ ହେବ ଯେ ପ୍ରକୃତରେ କେଉଁ କାରଣ ଯୋଗୁଁ ଏଭଳି ବୋମା ମାଡ଼ ହୋଇଛି ଏବଂ ନିର୍ବାଚନକୁ ନେଇ ଆଗାମୀ ପର୍ଯ୍ୟାୟରେ ଯେଉଁ ପଞ୍ଚାୟତ ନିର୍ବାଚନ ରହିଛି ତାକୁ ନେଇ ଏଭଳି ହିଂସାର ଘଟଣା ଏହା କି, ଏନେଇ ହୁଏତ ସ୍ପଷ୍ଟ ସୂଚନା କିଛି ମିଳିପାରେ। ଧନ୍ୟବାଦ ଆଲୋଚନା ପାଇଁ।
ଯେହେତୁ ଆମେ ଏଇ ପଞ୍ଚାୟତରେ ଆସନ୍ତା ଇଲେକ୍ସନରେ ଛିଡ଼ା ହେଉଛୁ, ଆମକୁ ଆକ୍ରୋଶମୂଳକ ରଖାଯାଇ ଆମର ଭାଇ ମୁକ୍ତିକାନ୍ତ ପଣ୍ଡାଙ୍କ ବାରିପଟେ ବମ୍ବିଂ କରାଯାଇଛି। ତେଣୁକରି ସେମାନେ ଯେତେ ଶତ୍ରୁ ବି ବିରୋଧୀ ଆମକୁ ଅନିଷ୍ଟ କଲେ, ଆମେ କିନ୍ତୁ ପଛେଇବୁ ନାହିଁ। ଆମେ ଲୋକଙ୍କ ପାଇଁକା ଅଛୁ, ଲୋକଙ୍କ ପାଇଁକା ରହିବୁ ଆଉ ଲୋକଙ୍କ ପାଇଁକା ହିଁ ଲଢ଼ିବୁ।
ଆଜି ସକାଳ 9:30ରେ ମୁଁ ଠାକୁରଙ୍କ ସେବା କରିବାରେ ଥିବା ବ୍ୟସ୍ତ ଥିବା ଭିତରେ ମୁଁ ଖବର ପାଇଲି ଯେ ମୋରି ବାରିପଟେ ହିଁ କିଛି ବୋମା ଫୁଟିଛି। ଯେହେତୁ ମୁଁ ସରପଞ୍ଚର ପ୍ରାର୍ଥୀ ହୋଇଛି, ଆକ୍ରୋଶମୂଳକ ଭାବରେ କେହି କରିଥାଇ ପାରନ୍ତି, କିନ୍ତୁ ମୋର ଏତିକି ନିବେଦନ, ପଞ୍ଚାୟତ ନିର୍ବାଚନ କେମିତି ଶାନ୍ତି ଶୃଙ୍ଖଳାର ସହ ସମ୍ପୂର୍ଣ୍ଣ ହେବ।